ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ନାଲକୋ ଅଧ୍ୟକ୍ଷକଙ୍କ ଅନୁଗୁଳ ଗସ୍ତକୁ କ୍ଷତିଗ୍ରସ୍ତ ପ୍ରଜାଙ୍କ ବିରୋଧ। ସ୍ଥାୟୀ ନିଯୁକ୍ତି ଆମର ଦାବି। ନାଲକୋ ଅଧ୍ୟକ୍ଷ ଗୋ ବ୍ୟାକ୍। ନାଲକୋ ଅଧ୍ୟକ୍ଷକଙ୍କ ମନମୁଖୀ କାର୍ଯ୍ୟ ଚଳିବ ନାହିଁ। ଅନୁଗୁଳ ଜିଲ୍ଲା ନାଲକୋ ସ୍ପନ୍ସର୍ଡ ଏଲ୍ଏପି ଆଇଟିଆଇ 198 ସଂଘର ସଭ୍ୟଙ୍କ ଦ୍ୱାରା ନାଲକୋ ଅଧ୍ୟକ୍ଷକଙ୍କୁ ନାଲକୋରେ ସ୍ଥାୟୀ ନିଯୁକ୍ତି ଉଦ୍ଦେଶ୍ୟରେ ଦିଆଯାଇଥିବା ଦାବି ପରିପ୍ରେକ୍ଷୀରେ ଗତ 15/11/2022 ତାରିଖ ମାନ୍ୟବର ସାଂସଦ ଢେଙ୍କାନାଳ ଓ ଜିଲ୍ଲାପାଳ ଅନୁଗୁଳଙ୍କ ଅଧ୍ୟକ୍ଷତାରେ ନାଲକୋ ଅଧ୍ୟକ୍ଷ ଓ ସଂଘ ପ୍ରତିନିଧିଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ନାଲକୋ ଅଧ୍ୟକ୍ଷ ଶ୍ରୀ ଶ୍ରୀଧର ପାତ୍ର ବୈଠକରେ ପ୍ରତିଶ୍ରୁତି ଦେଇଥିଲେ ଯେ ଆଜି ତା 22/11/2022 ତାରିଖ ମଧ୍ୟରେ ଜିଲ୍ଲା ପ୍ରଶାସନଙ୍କୁ ବୈଠକରେ ଆଲୋଚନା ହୋଇଥିବା ସମସ୍ତ ତଥ୍ୟର ବିବରଣୀ ପ୍ରଦାନ କରିବାକୁ ତାଙ୍କ ମନ୍ତବ୍ୟରେ ଜଣାଇଥିଲେ। ସଂଘ ତରଫରୁ ଏକ ପ୍ରତିନିଧି ମଣ୍ଡଳୀ ଆଜି ଜିଲ୍ଲାପାଳ ତଥା ଅତିରିକ୍ତ ଜିଲ୍ଲାପାଳ, ରାଜସ୍ୱ ଏବଂ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀଙ୍କୁ ଭେଟ କରିଥିଲେ। ସେଠାରୁ ଉତ୍ତର ଆସିଲା କି ନାଲକୋ ପ୍ରଶାସନ ଜିଲ୍ଲା ପ୍ରଶାସନକୁ ଆଜି ପର୍ଯ୍ୟନ୍ତ କୌଣସି ଦସ୍ତାବେଜ ପ୍ରଦାନ କରିନାହାନ୍ତି ବୋଲି ସ୍ପଷ୍ଟ ଭାବରେ ଜଣାଇଥିଲେ। ତେଣୁକରି ସଂଘର ସମସ୍ତ ସଭ୍ୟ ଓ ସଭ୍ୟା ଅପରାହ୍ନରେ ସ୍ମେଲ୍ଟର ଗେଟ୍ ପାଖରେ ନାଲକୋ ଅଧ୍ୟକ୍ଷକଙ୍କ ଅନୁଗୁଳ ଗସ୍ତ ସମ୍ବନ୍ଧୀୟ କାର୍ଯ୍ୟକ୍ରମକୁ ତୀବ୍ର ବିରୋଧ କରିଥିଲେ। 5 ଘଟିକା ସମୟରେ ନାଲକୋ ଅଧ୍ୟକ୍ଷ ସଂଘର ଏକ ପ୍ରତିନିଧି ମଣ୍ଡଳୀ ସହିତ ଆଲୋଚନା ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ ସଂଘ ଏହାକୁ ସ୍ୱାଗତ କରି ମାନ୍ୟବର ସାଂସଦ ଢେଙ୍କାନାଳଙ୍କ ପ୍ରତିନିଧି ଶ୍ରୀ ଗଦାଧର ସାହୁଙ୍କ ନେତୃତ୍ୱରେ ସଂଘର ସଭାପତି ଶ୍ରୀ ଦିବ୍ୟ ରଞ୍ଜନ ଦାସ, ସାଧାରଣ ସମ୍ପାଦକ ଶ୍ରୀ ଶଶାଙ୍କ ଶେଖର ସାମଲ ଓ ମହିଳା ପ୍ରତିନିଧି ଶ୍ରୀମତୀ ଆରତୀ ନାୟକ ଆଲୋଚନାରେ ଯୋଗ ଦେଇଥିଲେ। ନାଲକୋ ଅଧ୍ୟକ୍ଷ କହିଥିଲେ ଯେ 19/11/2022 ତାରିଖ ଦିନ ଜିଲ୍ଲା ପ୍ରଶାସନଙ୍କୁ ସମସ୍ତ ବିବରଣୀ ପ୍ରଦାନ କରିଛନ୍ତି ବୋଲି ଅଧ୍ୟକ୍ଷ ଓ ନାଲକୋର କିଛି ଅଧିକାରୀ କହିଥିଲେ। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ଜିଲ୍ଲା ପ୍ରଶାସନ ସତ କହୁଛନ୍ତି କି ନାଲକୋ ପ୍ରଶାସନ ସତ କହୁଛନ୍ତି, ଏହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଏପରି ଭାବେ କ୍ଷତିଗ୍ରସ୍ତ ପ୍ରଜାଙ୍କୁ ମିଥ୍ୟା ପ୍ରତିଶ୍ରୁତିର ପ୍ରମାଣ। ସଂଘର ପରବର୍ତ୍ତୀ କାର୍ଯ୍ୟକ୍ରମ ଓ ଯୋଜନା ମାନ୍ୟବର ସାଂସଦ ଢେଙ୍କାନାଳକୁ ସଂଘର ଏକ ପ୍ରତିନିଧି ମଣ୍ଡଳୀ ଭେଟ କରିସାରିବା ପରେ ନିର୍ଦ୍ଧାରଣ କରାଯିବ ବୋଲି ସାଧାରଣ ସମ୍ପାଦକ ଅବଗତ କରାଇଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାଲକୋ କ୍ଷତିଗ୍ରସ୍ତ ପ୍ରଜା ସଂଘର ସମ୍ପାଦକ ଅଟେ। ଉତ୍ତେଜନା ହେଉଛି ଯେ ନାଲକୋ ତା ନିଜକୁ ନିଜେ ସେ କହୁଛେ ଉତ୍ତେଜନା କରଉଛି, ଆମେ ଆଜ୍ଞା କରଉନୁ। ଗତ 15/11/2022 ତାରିଖ ଦିନ 10ଟା ସମୟରେ କଲେକ୍ଟରଙ୍କ ସଭାପତିତ୍ୱରେ ଗୋଟିଏ ବୈଠକ ହୋଇଥିଲା। ନାଲକୋ ସିଏମଡି ମହୋଦୟ କହିଲେ ଯେ ଆମେ ଶନିବାର ଭିତରେ ଆମେ ରିପୋର୍ଟ ଦବୁ, ସବିଶେଷ ବିବରଣୀ ଆମେ ଦବୁ। କିନ୍ତୁ ବଡ଼ ଦୁଃଖର ବିଷୟ, ମଙ୍ଗଳବାର ହେଲାଣି, ଆଜି ପର୍ଯ୍ୟନ୍ତ ରିପୋର୍ଟ ନାହିଁ। ସିଏମଡି ମହୋଦୟ ବି ଏଠି ବି କହିଥିଲେ, ଗୋଟିଏ କଥା କହିଥିଲେ ଯେ ଏଇ ଯୋଉ ଅଫିସର ଅଛନ୍ତି ମୋ ପ୍ଲାଣ୍ଟରେ, ମୁଇଁ ତାଙ୍କ ପ୍ରତି ବିଶ୍ୱାସ ନାହିଁ। ଏଇ ବିଶ୍ୱାସଘାତକ କରୁଛନ୍ତି ଏଇ ଅଫିସର। ଆଜି ଏଡିଏମ୍ ମହୋଦୟକୁ ଦେଖା କଲୁ, ଏଲର କିରାନୀ ମହୋଦୟକୁ ଦେଖା କଲୁ, ସେ କହିଲେ କୌଣସି ରିପୋର୍ଟ ଦେଇନାହିଁ, ଆମେ କିଛି କରିପାରିବୁ ନାହିଁ। ନାଲକୋ ଅଫିସର ଏଡେ ଗାଲୁଆ ଅଫିସର ଏ ପୃଥିବୀରେ କେହି ନାହାନ୍ତି। ଏମାନେ କେବଳ ଅଛନ୍ତି ଠିକାଦାରଙ୍କୁ ଶୋଷଣ କରିବା ପାଇଁ। ଏଇ ଆମ ପେରିଫେରି ଲୋକମାନଙ୍କୁ କିପରି ଚାକିରି ଦେବା ପାଇଁ 2.5 ଲକ୍ଷ 3 ଲକ୍ଷ ଟଙ୍କା ଦରକାର ତାଙ୍କର ପଇସା, କିନ୍ତୁ ଆମ ପେଟ ପୋଡ଼ି ଯାଉଛି, କିନ୍ତୁ ଏମାନଙ୍କର ପ୍ଲାଣ୍ଟ ଉଦ୍ଘାଟନ କରିବା ପାଇଁ ଟାଇମ ବଳି ଯାଉଛି। ସିଏମଡି ମହୋଦୟକୁ ମୁଁ କହିଦଉଛି, ଆଜି ତୁମେ ତୁମ ନିଜ ସୁରକ୍ଷା ବଳରେ ପଳେଇଗଲ, କାଲି ତୁମେ ଯିବ ନାଲକୋ ଟ୍ରେନ ଲାଇନ ପାଖକୁ, କୋଇଲା ପାଣି ସମସ୍ତ ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରି ଦିଆଯିବ। ଏଟା ଆମେ ବଜ୍ର ଶପଥ ନଉଛୁ। ତୁମର ଯଦି ସତ୍ସାହସ ଅଛି, ଏଠି କାହିଁକି ତୁମେ ଗେଟଟା ବନ୍ଦ କରିଛ? ତୁମ ସତ୍ସାହସ ଅଛି, ଖୋଲି ଦିଅ ନା ଗେଟଟା ଥରେ, ଦେଖିବେ କ୍ଷତିଗ୍ରସ୍ତ ପ୍ରଜାଙ୍କର ପାୱାର କେତେ। ମୁଁ ଆଜି ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ କହୁଛି, ଟିକେ ସିଏମଡି ମହୋଦୟକୁ ପଚାରନ୍ତୁ ଆଜ୍ଞା, 15 ତାରିଖ ଦିନ ଜିଲ୍ଲାପାଳଙ୍କୁ କଣ କହିଥିଲେ ଆଉ ରଖିଛନ୍ତି କଣ? ଜିଲ୍ଲା ପ୍ରଶାସନ ସାଥିରେ ମିଥ୍ୟା ପ୍ରତିଶ୍ରୁତି, ସାଂସଦକୁ ବି ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି। ଏ ଅଲାଜୁକିଆ ଅଧ୍ୟକ୍ଷ ରହିବା ଯାହା ନ ରହିବେ ସେଇଆ। ମୁଁ ସେଥିପାଇଁ କହୁଛି, ବୋଲ ନାଲକୋ ସିଏମଡି ମୁର୍ଦାବାଦ, ନାଲକୋ CMD go back, NALCO CMD go back.
ଭାଇମାନେ ଦେଖନ୍ତୁ, ବଡ଼ ଦୁଃଖର ପରିତାପର ବିଷୟ, ଆମ ଛାତି ଉପରେ ଆମେ ଏଇ ନାଲକୋ କର୍ତ୍ତୃପକ୍ଷ ଛାତି ଉପରେ ଆମର ଚାଲି ଚାଲି ଆମ ଛାତିକୁ ବହୁତ ଦରଜ କରିଗଲାଣି। ଆମର ପ୍ରିୟ ସାଂସଦ ମହେଶ ସାହୁ, ଜିଲ୍ଲାପାଳ ଆଉ ଆମର ସଭାପତି ସମ୍ପାଦକ ଅଧ୍ୟକ୍ଷତାରେ ଏକ ବୈଠକ ଜିଲ୍ଲାପାଳଙ୍କ ଅଫିସରେ ହୋଇଥିଲା। ତାଙ୍କର ଏଇ ଆମର ଯେଉଁ 198 କ୍ଷତିଗ୍ରସ୍ତ ପ୍ରଜା ସଂଘ ଅଛନ୍ତି, ଯେଉଁ ପ୍ରଜାମାନେ ଅଛନ୍ତି, ଆମେ ଦେଶ ପାଇଁ ଜାତି ପାଇଁ ତ୍ୟାଗ କଲୁ। ଏଇ ମାଟି ମା ମାଟିକୁ ଆମେ ତ୍ୟାଗ କରିଦେଲୁ, କିନ୍ତୁ ଆମ ଦେଶର ଜାତିର ମଙ୍ଗଳ ପାଇଁ। କିନ୍ତୁ ସେ ବାରମ୍ବାର ଆମକୁ ପ୍ରତାରଣା କରି ଚାଲିଲା। ନାଲକୋ ବାରମ୍ବାର ପ୍ରତାରଣା କଲା। ଆଉ ସେ ନାଲକୋର ଯୋଉ ମନମୁଖୀ ଆଉ ଯୋଉ ମଧୁଚନ୍ଦ୍ରିକା ତାଙ୍କର, ତାକୁ ଆମେ ବରଦାସ୍ତ କରିବୁନି। ଆସନ୍ତା ସମୟରେ ନାଲକୋକୁ ସମ୍ପୂର୍ଣ୍ଣ ଅଚଳ କରିବା ପାଇଁ ପାଣି, କୋଇଲା, ବାୟୁ ସବୁକୁ ଆମେ ବନ୍ଦ କରିବୁ। ଯେହେତୁ ଆମର ମା ମାଟିର ସମ୍ମାନ ପାଇଁ ଆମେ ଯେତେବେଳେ ଲଢ଼େଇ କରୁଛୁ, ଆମକୁ ଅଧ୍ୟକ୍ଷ ଏଇ ସାଇଡରେ ଦେଇ ତାଙ୍କର ବୈଠକ ଓ ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି, କିନ୍ତୁ ଆମେ ତାଙ୍କୁ ବରଦାସ୍ତ କରିବୁନି। ପରବର୍ତ୍ତୀ ସମୟରେ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଛକରେ, ପ୍ରତ୍ୟେକ ଅନୁଷ୍ଠାନରେ ତାଙ୍କୁ ଆମେ ବିରୋଧ କରିବୁ।
ଗତ 15 ତାରିଖ ଦିନ ଆପଣମାନେ ସମସ୍ତଙ୍କୁ ଅବଗତ ଥିବେ, ଜିଲ୍ଲାପାଳ, ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ସାଂସଦ ଢେଙ୍କାନାଳଙ୍କ ଅଧ୍ୟକ୍ଷତାରେ ନାଲକୋ ସିଏମଡିଙ୍କୁ ନେଇ ଗୋଟେ ଆମର ତ୍ରିପାକ୍ଷିକ ଆଲୋଚନା ହେଇଥିଲା କଲେକ୍ଟରେଟ୍ ଅନୁଗୁଳରେ। ସେଥିରେ ଆମର ଯେଉଁ ଦାବି ଗୁଡ଼ିକ ଥିଲା, ମୁଖ୍ୟତଃ ଆମର ସ୍ଥାନୀୟ ସ୍ଥାୟୀ ନିଯୁକ୍ତି ଥିଲା, ତାକୁ ସିଏମଡି ସମସ୍ତଙ୍କ ସମ୍ମୁଖରେ, ମାନ୍ୟବର ସାଂସଦ, ଜିଲ୍ଲାପାଳଙ୍କ ସମ୍ମୁଖରେ ଜବାବ ଦେଇଥିଲେ ଯେ ମୁଁ ଆସନ୍ତା ଶନିବାରରୁ ମଙ୍ଗଳବାର ଭିତରେ ପ୍ରଜାମାନଙ୍କୁ ମୋର ରିପ୍ଲାଏ ଦେବି। କିନ୍ତୁ ଦୁଃଖର ବିଷୟ, ଏଇ ଗାଲୁଆ, ଦୁର୍ନୀତିଖୋର, ଲାଞ୍ଚୁଆ ସିଏମଡି, ଏଇ ନାଲକୋ ପ୍ରଶାସନ ଜିଲ୍ଲାପାଳକୁ ମଧ୍ୟ ଖାତିର ନାହିଁ କିମ୍ବା ଆମର ଲୋକ ପ୍ରତିନିଧି ଯେଉଁ ଅଛନ୍ତି ମାନ୍ୟବର ସାଂସଦ ଢେଙ୍କାନାଳ, ତାଙ୍କୁ ମଧ୍ୟ ତାଙ୍କର ଖାତିର ନାହିଁ। ଯାହାଫଳରେ ସେ ଆଜି ଆମେ ସାଧାରଣ ପ୍ରଜା ଭୋକରେ ମରୁଛୁ, ଚିତ୍କାର କରୁଛୁ ଆମକୁ ଖାଇବାକୁ ଦିଅ, ଅଥଚ ଏମାନେ ଆସୁଛନ୍ତି ଉଦ୍ଘାଟନ କରି, ସମାରୋହ କରି। ତ ଆମେ ଏଇ ସିଏମଡିଙ୍କର ପ୍ରତି କାର୍ଯ୍ୟକ୍ରମକୁ ଆଜିଠାରୁ ବିରୋଧ କରୁଛୁ ସଂଘ ତରଫରୁ ଏବଂ ଯାହା ଆଜି ରାଜ୍ୟ ସରକାରଙ୍କର ଆମର ଏବଂ ପ୍ରଶାସନ ତରଫରୁ ଆମକୁ ଯାହା କାର୍ଯ୍ୟକ୍ରମ ରହିବ, ସେଇ ହିସାବରେ ଆମେ ପରବର୍ତ୍ତୀ ସମୟରେ ପ୍ରତି କ୍ଷେତ୍ରରେ, ପ୍ରତି ସ୍ଥାନରେ ନାଲକୋକୁ ଆଜିଠାରୁ ବିରୋଧ କରିବୁ ବୋଲି ଏଟା ଗୋଟେ ଟାଇପର ଲଟକା ଜାରି କରିଗଲୁ। ଏବଂ ବର୍ତ୍ତମାନ ସେ ଆମର ଗତ ମଙ୍ଗଳବାର ଦିନ ଷ୍ଟ୍ରାଇକରେ, ଯୋଉ ମିଟିଂରେ ସାଂସଦ କହିଥିଲେ ଯେ ସିଏମଡି କୁ ଆଉ କୌଣସି ବନ୍ଦ କୋଠରୀ ଭିତରେ ଆମର ବୈଠକ ହେବ ନାହିଁ। ସେଇ ରେଲୱେ ଲାଇନ, ସେଇ ପାଇପ୍ ଲାଇନ ଉପରେ ଯିବା, ସିଏମଡି ତାଙ୍କର ଚୌକି ଧରିକି, ଗାଡି ଧରିକି ଯିବେ। ଆମେ ସେଇଟା ତାଙ୍କୁ ସେତେବେଳେ ଉତ୍ତର ପଚାରିବୁ।
ଆଉ ଜଣେ।